ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରୁନ୍। ତ ଦେଖୁନ୍, ଏଇଟା ବେଙ୍ଗଲୋର ମୁଇଁ ଅଛେ, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଜାନୁଥିବେ। ତ ଏଇଟା ଦୁର୍ଗାପୂଜା ଚଲୁଥିଲା, ତ ମୁଇଁ ଅଷ୍ଟମୀ, ନବମୀ, ଦଶମୀ 3 ଦିନଟା ଗୁଟେ ଭିଡ଼ିଓ କରିଦେଇଛେଁ, ଗୁଟେ ବ୍ଲଗ୍ ଥି ଦେଇ ଦେଇଛେଁ, ବହୁତ ଲମ୍ବା ଲମ୍ବା ହେଇଯିବା ବୋଲିକରି। ତ ଏଇଟା ଆମେ ଯେନ ରହୁଛୁଁ, ତ ସେନ ଏଇଟା ଓଡ଼ିଆମାନେ ଏବଂ ବେଙ୍ଗଲୀମାନେ ଏଇଟା ଦୁର୍ଗାପୂଜା କରୁଥିଲେ। ଇନ ବହୁତ ଓଡ଼ିଆ ପୁରା ଏଇଟା। ତ ଓଡ଼ିଆମାନଙ୍କର ଏଇଟା ଦୁର୍ଗାପୂଜା ହଉଥିଲା, ତ ସେନ୍କେ ଆମେ ଏଇଟା ଯାଇଥିଲୁ। ଆଉ ଏଇଟା ପୂଜା ଟାଇମ୍ ଚଲୁଛି, ତ ଆମେ ଇଆଡ଼ୁ ସିଆଡ଼ୁ ଖୁଆପିଆ କିଛି ନାଇଁ କରି ଏଇଟା ପଇଡ଼ ପିଉଁ କହିଲା ଆମର୍ ବାବୁ, ତ ଆମେ ସେନୁ ପଇଡ଼ ପିଉଥିଲୁ। ଆଉ ଭଲ୍ ଲାଗଲା, ଖାଲି ଓଡ଼ିଆମାନେ ସେନ ଥିଲେ, ସମକର୍ ସାଙ୍ଗେ ଭିଟ୍ ଘାଟ ପଡ଼ିକରି। ତାପରେ ଆମେ ପ୍ରୀତମ ଯେନ୍ ଆମର୍ ରହୁଛେ, ମୋ ନାନୀର୍ ପୁଅ ଯେନ୍, ତାକର୍ ଘରକେ ଆମେ ପଲେଇ ଆଇଲୁ ଏଇଟା। ତ ସେନୁ ବି ତାକର୍ ଦୁର୍ଗାପୂଜା ହଉଥାଏ ତାକର୍ ସୋସାଇଟିରେ। ତ ପହଞ୍ଚିଲୁ। ଏଇଟା ଆମର୍ ବାବୁ ଏଇଟା କ୍ରିକେଟ୍ ତ ଇହାଚିନି ଟିଭି ଛାଡ଼ବାର୍ ନାଇଁ, ମାନେ ଟିଭି ଆଗରେ ବସିଛନ୍ ନ। ତ ଏଇଟା ଟିଭି ଦେଖୁଥିଲା ଏଇ ଆମର୍ ଆଜ୍ଞା ବି ସିଆଡ଼େ ମୋବାଇଲ୍ ଧରିକରି ବସିଥିଲେ। ଆଉ ରାତି 2ଟା ଉପର ବେଲେ ଆମେ ଯାଇଥିଲୁ। ତ ଏଇଟା ତାକର୍ ରନ୍ଧାବଢ଼ା ତାକର୍ କୁକ୍ କରିକରି ଯାଇଥିଲାନ। ତ ଏଇଟା ଗୁଡ୍ଡୁ ଆଉ ପ୍ରୀତମ ହେଇକରି ବାବୁର୍ ସାଙ୍ଗେ ଏଟା ଖାଲି ସେ କ୍ରିକେଟ୍ କଥା ଏଟା ସେମାନେ ହଉଥାନ୍। ତ ଇଆଡ଼େ ଆମେ ପଲେଇ ଆଇଲି କିଚେନ୍କେ, ଆଉ କାଣା କାଣା ରନ୍ଧା ହେଇଛେ ବୋଲିକରି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଇଆଡ଼େ ହେଇଥିଲା ପନିର ଆଉ କ୍ୟାପ୍ସିକମ୍, ହେଟା କ୍ୟାପ୍ସିକମ୍ର ତରକାରୀ କରିଦେଇଥିଲେ। ଆଉ ଏଇଟା ଫୁଲକୋବି, ମଟର, ଆଲୁ ହେନ୍ତା କାଣା କରିଥିଲେ, ଯୁଡ଼େ ସବଜି କରିଥିଲେ, କାଁକରି ରୁଟି ଖାଇବାର ଥିଲା ରାତିର୍ ବେଲି ହେଟା। ତ ଉପରୁ ଏଇଟା ବେଲକନିନ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି, ଯେନ ଦୁର୍ଗାପୂଜା କରୁଥିଲେ। ଦେଖୁନ୍, ଲାଇଟ୍ ଉଟା ସଜେଇକରି କେତେ ବଢ଼ିଆ ଲାଗୁଥାଏ। ଆଉ ବହୁତ ଷ୍ଟଲ୍ ମାନେ ବି ପଡ଼ିଥାଏ, ବହୁତ କେତେ କାଣା ବିକୁଥାଏ।
कोई मैं कहानी, सारा जग है एक बंजारा, सबकी मंजिल तेरा द्वारा, सबकी मंजिल तेरा द्वारा, सबकी मंजिल तेरा द्वारा।
ତାରୁ ଆମେ ଘରକେ ପଲେଇ ଆଇଲୁ ସମସ୍ତେ ଖୁଆପିଆ କରବାର୍ ଲାଗି। ଆଉ ରାତି ହି ବସିଥିଲାନ, ତ ଯାଉଁ ଖାଇଦେମା ବୋଇଲୁ। ଆଉ ଆସିକରି ଇଟା ରୁଟି ତରକାରୀ ଯେ ଜାଣା ଖାଇଲେ, ଇଟା ଖୁଆପିଆ କଲୁ। ଆଉ ରାତି ତାକର୍ ଫେର୍ ଦାଣ୍ଡିଆ ନାଇଟ୍ ଥିଲା, ତାକର୍ ଦାଣ୍ଡିଆ ଖେଲବାର୍ ଥିଲା, ତ ତାକର୍ ଡାନ୍ସ କରବାର୍ ଥିଲା, ତ ସେଥିର୍ଲାଗି ଫେର୍ ଆମେ ଗଲୁ। ଆଉ ତାହାରୁ ଆମେ ରାତି ପଲେଇ ଆସିଲୁ ଏଇଟା। ଆଉ ଏଇଟା ଷ୍ଟଲ୍ ମାନେ ଲାଗିଥାଏ, ଖାଇବାରଟା, ଡ୍ରେସ୍, କୁର୍ତ୍ତି ମାନେ, ତାରୁ ବହୁତ ଜିନିଷ୍, ତାର୍ ମାନେ ଛୁଆମାନଙ୍କର ସାମାନ ମାନେ, ଆଉ ଇୟର୍ ରିଙ୍ଗ ମାନେ, ମାଲି, ଯିଏ ଯେନ୍ ନେକଲେସ୍ ମାନେ, ବହୁତ ଷ୍ଟଲ୍ ମାନେ ଲଗେଇଥିଲେ, ଖାଇବାର୍ ପିଇବାର୍ ସବୁ ଜିନିଷ୍। ତ ଏଇଟା ସବୁ ଟିକେ ବାଗିର୍ ବୁଲାବୁଲି କଲୁ, ସେନୁ ପଲେଇ ଆଇଲୁ। ଆଉ ଏଇଟା ଦଶମୀ ଦିନର ଭିଡ଼ିଓ ଏ, ସବୁକେ ମୁଇଁ ଗୁଟେ କରିଦେଇଛେଁ। ତ ଏଇଟା ଲାଷ୍ଟ ଦିନ ତାକର୍ ସିନ୍ଦୁର ଖେଲା ଯେନ୍ କହେସନ୍ ସେଟା ଥିଲା, ମା'ଙ୍କର ବିସର୍ଜନ ଥିଲା। ତ ମା'ଙ୍କୁ ବିଦାଇ ଦଉଥିଲେ ଏଇଟା ବେଙ୍ଗଲୀ ମାନେ, ତାକର୍ ସିନ୍ଦୁର ଏନ୍ତା ସମକୁ ଲଗାସନ୍, ମା'ଙ୍କୁ ବିଦାଇ ଦେଇକରି ସେ ସିନ୍ଦୁର ଆନିକରି ସମକୁ ଲଗାବେ ଆଉ ମିଠା ଖୁଆସନ୍। ତ ସେଟା ଏଇଟା ଥିଲା ଲାଷ୍ଟ ଦିନଟା ଏଇଟା। ଆଉ ଭଲ୍ ଲାଗଲା ଯେନ୍ 2-3 ଦିନ ପୁରା ଏନ୍ଜୟ କଲୁ। ଆଉ ଦୁଇ ଜାଗାନୁ ଏଇଟା ଆମେ ଯେନ ଆମର୍ ବାବୁ ରହୁଛେ ସେ ଜାଗାନ ବି ଦୁର୍ଗାପୂଜା, ଆରୁ ପ୍ରୀତମ ବି ଯେନ ରହୁଛେ ସେନ ଦୁର୍ଗାପୂଜା। ତ ଆଜିର ବ୍ଲଗ୍ କେନ ରଖୁଛେ, ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଜି ଲାଗି ରହିଲି, ବାଏ ବାଏ।